ରାଜ୍ୟରେ ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ଲୋକଙ୍କୁ ଏହି ଯୋଜନାର ଅନାଗତି ନିମନ୍ତେ ଲୋକଙ୍କୁ ଜଣାଇବା ପାଇଁ ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଆଭାସୀ ଜରିଆରେ ଲୋକଙ୍କୁ ଚିତ୍ର ଦେଖାଯାଇଥିଲା। ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆଭାସୀ କାର୍ଯ୍ୟକ୍ରମ ଦେଖିବାକୁ ଶହ ଶହ ମହିଳା ପହଞ୍ଚିଥିଲେ। ବ୍ଲକ ପରିସରରେ ସ୍ଥାନୀୟ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗଦେଇ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଦୂରଦୃଷ୍ଟି ବୋଲି ପ୍ରକାଶ କରିବା ସହ ସମସ୍ତ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିବ ବୋଲି ପ୍ରକାଶ କରିଥିଲେ।
ଥିବେ କିଏ କିଏ ଆପ୍ଲାଏ କରିପାରିନାହାନ୍ତି, ତେଣୁ ନିକଟତମ କିଛି ଯଦି ଅସୁବିଧା ହୁଏ ଆମକୁ ଜଣାନ୍ତୁ, ଆପଣମାନଙ୍କୁ ସବୁ କିଛି ସୁବିଧା କରେଇଦେବୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଳନ ହେବାକୁ ହେଉଛି।
ତେଣୁ ସୁଭଦ୍ରା ଯୋଜନା ଯୋଉଟାକି ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ଦେବୁ, କିଛି ନୂଆ ହିତାଧିକାରୀମାନଙ୍କୁ ମଧ୍ୟ ୱାର୍କ ଅର୍ଡର ଦେବୁ।
ତ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମଧ୍ୟ ଆଜି ଆରମ୍ଭ ହେବାକୁ ଯାଉଛି, ଯୋଜନା ସୁଭଦ୍ରା ଯୋଜନା।
ଜାଣିଥିବେ ଯୋଉ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମଧ୍ୟ ଭାରତ ସରକାରଙ୍କର ଅନୁକୂଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ମହତ୍ କାର୍ଯ୍ୟ ଆମେ ସକାଳଠୁ।
ତ ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ବିଧାୟକ ହେବା ପରେ ପ୍ରଥମ ଥର ପାଇଁ ଏଇଭଳିଆ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେଉଛି, ନିଜକୁ ଧନ୍ୟ ମନେ କରୁଛି। ତ ସେଥିପାଇଁ ସମସ୍ତେ ଗୋଟେ ଥରରେ ଆପଣମାନେ ସମସ୍ତେ ଦୁଇ ହାତ ଟେକି ଗୋଟେ ଥରରେ କହିବା, ବୋଲ ଜୟ ଜଗନ୍ନାଥ। ସମସ୍ତେ ଦୁଇ ହାତ ବୋଲ ଜୟ ଜଗନ୍ନାଥ। ଧନ୍ୟବାଦ। ମହୋଦୟ, ଚିକିଟି ତହସିଲଦାର ମହୋଦୟ, ଆମର ସିଡିପିଓ ମହୋଦୟ, ସହକାରୀ ଯନ୍ତ୍ରୀ ମହୋଦୟ, ଆମର ଏନ୍ଏସି ନିର୍ବାହୀ ଅଧିକାରୀ ମହୋଦୟ, ସାମ୍ନାରେ ବସିଥିବା ଆପଣମାନଙ୍କ ସହିତ ପ୍ରଥମ ଥର ପାଇଁ ଏଇଭଳିଆ ଭବ୍ୟ ସମାବେଶରେ ମୁଁ ପ୍ରଥମ ଥର ପାଇଁ ବୋଲିକି ଆପଣମାନଙ୍କ ସହିତ ଯୋଗାଯୋଗ ରହୁଛି। କୋଉଠି ନା କୋଉଠି ବିଧାୟକ ହେଲା ପରେ ଯୋଉ ଦୂରତା ରହିବ ବୋଲି ଭାବୁଛନ୍ତି, ସେଇ ପ୍ରକାର ନାହିଁ। ଆମେ ଯେମିତି ସାଧାରଣ ନାଗରିକ ଭଳିଆ ଯେମିତି ରାତି ପାଇଲେ ଆମେ କଥାବାର୍ତ୍ତା କରୁଥିବା, ଯେତେବେଳେ ଯାହାର ଯୋଉ ସମୟରେ କାମ ରହିବ, ଆପଣମାନେ ଖୋଲା ବିନା ଦ୍ୱିଧାରେ ଆପଣମାନେ ଆସିକି ଆମ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଯୋଉଠି ଯାହା ଅସୁବିଧା ରହୁଛି ଆମେ ସମସ୍ତେ ମିଳିମିଶିକି ଆମ ଅଞ୍ଚଳକୁ, ଆମ ବ୍ଲକକୁ, ଆମ ଗାଁକୁ କିପରି ଆଗକୁ ନେବା, କିପରି ଶିକ୍ଷା ବ୍ୟବସ୍ଥା, କିପରି ପିଇବା ପାଣି କଥା କୁହନ୍ତୁ, କିପରି ପରିବେଶ କଥା କୁହନ୍ତୁ, ସବୁ ପ୍ରକାର ସଂସ୍ଥା ଯୋଉ 24 ବର୍ଷରେ ଗୋଟେ ଅରାଜକତା ଆମ ଅଞ୍ଚଳରେ ସୃଷ୍ଟି ହେଇଥିଲା, ସେ ଅରାଜକତାରୁ ଆମେ
ମହିଳା ସ୍ୱାବଲମ୍ବୀ ହେଲେ ଦେଶର ଆର୍ଥିକ ମାନଦଣ୍ଡ ସୁଧୁରିବା ସହ ହୋଇପାରିବ। ସେହିପରି ସେବା ସପ୍ତାହ ପାଳନ ଅବସରରେ ଚିକିଟି ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଇ ସ୍ୱଚ୍ଛତା ଉପରେ ସଚେତନ କରିଥିଲେ।
ସ୍ୱଚ୍ଛତାରେ ଅଗ୍ରଗଣ୍ୟ ହେବାର କାରଣ
କାରଣ
ସେଠାକାର ନାଗରିକମାନେ
ମାନେ
ଏଠି ସେଠି ଅଳିଆ ପକାନ୍ତି ନାହିଁ
ଏଠି ସେଠି ଅଳିଆ ପକାନ୍ତି ନାହିଁ
କିମ୍ବା ମୁଁ ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନର ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ଗ୍ରାମ ଓ ନଗରରେ ସ୍ୱଚ୍ଛ ଭାରତ ଅଭିଯାନ ନିଜେ ଆଜି ଯେଉଁ ଶପଥ ଗ୍ରହଣ କରୁଛି,
ତାହା ଅନ୍ୟ 100 ଜଣଙ୍କୁ
ତାହା ଅନ୍ୟ 100 ଜଣଙ୍କୁ
ନେବା ପାଇଁ ଉତ୍ସାହିତ କରିବି।
ନେବା ପାଇଁ ଉତ୍ସାହିତ କରିବି।
ମୁଁ ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ
ସେମାନଙ୍କୁ ସ୍ୱଚ୍ଛତା ନିମନ୍ତେ
100 ଘଣ୍ଟା ସମୟ ଉତ୍ସର୍ଗ କରିବା ପାଇଁ
100 ଘଣ୍ଟା ସମୟ ଉତ୍ସର୍ଗ କରି
ପ୍ରବର୍ତ୍ତାଇବି। ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ
ମୁଁ ନିଶ୍ଚିତ ଯେ ସ୍ୱଚ୍ଛତା ଦିଗରେ ମୁଁ ନେଇଥିବା ପ୍ରତ୍ୟେକ ପଦକ୍ଷେପ ମୋର ଦେଶକୁ
ମୋର ଦେଶକୁ ସ୍ୱଚ୍ଛ କରିବାରେ ସହାୟକ ହେବ।
ସ୍ୱଚ୍ଛ କରିବାରେ ସହାୟକ ହେବ।
ଶିଶୁ ବିକାଶ ଅଧିକାରୀ ଗୀତାଞ୍ଜଳି ପାଣିଗ୍ରାହୀ, ସ୍ଥାନୀୟ ତହସିଲଦାର ବଳଦେବ ବେହେରା, ସହାୟକ ଯନ୍ତ୍ରୀ ଉଦୟନାଥ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।